ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଭଲ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ଭଲ ସୁନ୍ଦର ଆଇଟମ୍ଟେ ବନେଇବା, ଆମ୍ବରେ ତିଆରି ଭଜା ମଣ୍ଡା। ଆପଣ ଭଜା ମଣ୍ଡା ବନେଇବା, ତା ପାଇଁ କ'ଣ କ'ଣ ଜିନିଷ ସବୁ ଦରକାର ନା, ଆମ୍ବ ମୁଁ ଏଠି 2ଟା ନେଇଛି, ଆପଣ ନେଇପାରନ୍ତି। ଆପଣ ଯେତିକି ସୁଜି ନେଇଥିବେ, ତାରି ଗୋଟେ ଆମ୍ବ ଦରକାର ହେବ, ଗୋଟେ ଆମ୍ବ ନେଇପାରନ୍ତି। 2ଟା ଆମ୍ବ ଦରକାର, 2ଟା ଆମ୍ବ ନେଇପାରନ୍ତି। ମୁଁ ଏଠି 2ଟା ଆମ୍ବ ନେଇଛି। 2ଟା ଆମ୍ବ, ଆମ୍ବର ବାସ୍ନାଟା, ଫ୍ଲେଭରଟା ଆସିବ। ଗୋଟେ ଗିନା ସୁଜିରେ 2ଟା ଆମ୍ବ ହେଇଯିବ। ବଡ଼ ବଡ଼ ଆମ୍ବ, ଛୋଟ ଛୋଟ ଆମ୍ବ ସାଇଜ୍ ଯାହା ଯଦି ଆପଣଙ୍କ ଥିବ, ଆପଣ ଆଉ ଗୋଟେ ଆଡ଼୍ କରିପାରିବେ। ତାପରେ ଆମ୍ବ ଗୁଡ଼ା ଭଲସେ କାଟିକି ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମ୍ବ ଗୁଡ଼ାକ ସବୁ ଚାମଚ ସାହାଯ୍ୟରେ ବାହାର କରିକି ରଖିଦେବା। ଟାକୁଆରୁ ବି ବାହାର କରିଦେବେ। ଏସବୁ ଯେତିକି ଆମ୍ବ ବାହାର କରିଦେଇ, ଏତକ ମୋର ଆମ୍ବ ହେଇଥିଲା, ତା ଦେହରେ ଟିକେ ମୁଁ ପାଣି ଦେଇ ଦେଇଥିଲି। ପାଣି ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇକି ଗୋଟେ ଗରମ କରେଇରେ ସେ ଆମ୍ବ ପକାଇଦେଲି। ଗୋଟେ ଗିନା ଆମ୍ବ ହେଲା, ଆମ୍ବ ରସରେ ଗୋଟେ ଗିନା ପାଣି ଦେବେ। ଟିକେ ପାଣିଟା ଟିକେ ଫୁଟିଗଲା ପରେ, ଟିକେ ଗରମ ହେଇଗଲା ପରେ ତା ଦେହରେ ଟିକେ ପାନମଧୁରୀ ଆଡ଼୍ କରିଦେବେ। ପାନମଧୁରୀ ଆଡ଼୍ କରିସାରିଲା ପରେ ଟିକେ ଚିନି ଆଡ଼୍ କରିଦେବେ। ଚିନି ଆଡ଼୍ କରିସାରିଲା ପରେ ଟିକେ ଲୁଣ ଦେଇଦେବେ। ଆଉ କିଛି ତେଜପତ୍ର ଚାହିଁଲେ ଆପଣ ଦେଇପାରନ୍ତି ନା ସ୍କିପ୍ କରିପାରନ୍ତି, କାରଣ ତେଜପତ୍ର ଆମକୁ ଟିକେ ଭଲ ଲାଗେନି ଆମ୍ବ ପଡ଼ିଲେ ନା, ଆମ ସେଥିପାଇଁ ଟିକେ ତେଜପତ୍ର ମୁଁ ଦେଇନଥିଲି। ଆପଣ ଚାହିଁଲେ ବି ତେଜପତ୍ର ଦେଇପାରନ୍ତି। ପାଣିଟା ଏମିତି ଭଲସେ ଫୁଟିଗଲା ପରେ ଗ୍ୟାସ୍କୁ ସିମ୍ କରିକି ଗୋଟେ ଗିନା ସୁଜି ପକାଇବେ। ଯେହେତୁ ମୁଁ ଟିକେ ଗୋଟେ ଗିନା ଆମ୍ବ, ଗୋଟେ ରସ ନେଇଥିଲି, ଗୋଟେ ଗିନା ପାଣି ଦେଇଥିଲି, ଗୋଟେ ଗିନା ସୁଜି ଆଉ ମୁଠାଟେ, ଗୋଟେ ଗିନା ମୁଠାଟେ ସୁଜି ମୁଁ ପକାଇଥିଲି। ସୁଜି ପକାଇ ଆକୁ ସିମ୍ କରିକି ଗ୍ୟାସ୍ ଭଲସେ ଆପଣ ଘାଣ୍ଟିବେ। ଟିକେ ସିଝିବାକୁ ଦେଲା ପରେ ଭଲ ଘାଣ୍ଟିବେ, କାରଣ ବେଶୀ ଇଏ ହେଇଗଲେ ଖଳିଟା ଭଲ ହେବନି, ପାଣିଆ ହେଇଯିବ, ଗେଟା ଗେଟା ବି ରହିଯିବ। ଦେଖନ୍ତୁ, ଖଳିଟା ମୋର କେତେ ସୁନ୍ଦର ହେଇଯାଇଛି। ଖଳିଟା ଏମିତି ସୁନ୍ଦର କରି କରିସାରିଲା ପରେ ଆଉ ଗୋଟେ କରେଇରେ କ'ଣ କରିବେ, ଟିକେ ଗୁଡ଼ ପକାଇଦେବେ। ତାପରେ କୋରା ନଡ଼ିଆ ଅଛି, କୋରା ନଡ଼ିଆ ପକାଇଦେବେ। ଟିକେ କୋରା ନଡ଼ିଆ ପକାଇ ଟିକେ ଜଷ୍ଟ ଭାଜିବେ। ତାପରେ ଗୋଲମରିଚ ଆଉ ବଡ଼ ବାଲା ଇଲାଇଚି, ଏ ଯେଉଁ କଳା ଇଲାଇଚି ଆମର, ତାକୁ ଗୁଣ୍ଡ କରି ରଖିଥିବେ, ତାକୁ ଟିକେ ଭଲସେ ଦେଇକି ଭାଜିଦେବେ। ଦେଖନ୍ତୁ, ଏମିତି ଭାଜିଯିବ, ପାଣି ପାଣି ଟିକେ ଯେମିତି ନ ରହିବ। ପାଣି ପାଣି ରହିଲେ କ'ଣ ହେବ, ଛାଡ଼ିଲା ବେଳକୁ ତା ଦେହରେ ଟିକେ ଭଲ ଲାଗିବନି। ତାପରେ ଥଣ୍ଡା ହେବା ପାଇଁ ଗୋଟେ ଜାଗାରେ ତାକୁ ଏମିତି କାଢ଼ି ଦେଇଦେବେ। ଦେଖନ୍ତୁ, ଗରମ ହେଇକି ଧୂଆଁ ବାହାରୁଛି। ଏମିତି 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 ଗୋଟା ଗୋଟା ରହିବ। ତାପରେ ଗୋଟେ ଦେଖିଛ, ମୋର ଖଳିଟା ମୁଁ ଥଣ୍ଡା କରିବାକୁ ଗୋଟେ ଥାଳିରେ କାଢ଼ି ଦେଇଥିଲି। ତାପରେ ଟିକେ ତେଲ ପକାଇକି ଖଳିଟାକୁ ଏମିତି ଭଲସେ ଚକଟି ନେବେ। ଭଲସେ ମାନେ ଭଲସେ ପୁରା ଚକଟି ନେବେ, ପୁରା ନରମ ହେଇଥିବ। ଖଳିଟା ମୋର ବହୁତ ନରମ, ବହୁତ ସଫ୍ଟ ହେଇଥିଲା, ଭଲ ବି ହେଇଥିଲା। ତାପରେ ଗୋଟେ ହାତେ ଭଲସେ ଏମିତି ଇଏ କରିଦେଇକି, ଚକଟି ଦେଇକି, ହାତରେ ଟିକେ ତେଲ ଲଗେଇ ଦେଇକି ଏମିତି ଇଏ କରିଦେବେ। ପିଠା ଯେମିତି ତିଆରି ହୁଏ ସେମିତି ଗୋଟେ କରିଦେଇକି ତା ଭିତରେ ଟିକେ ପୁର ଦେଇଦେବେ। ପୁର ଦେଇଦେଇକି ପିଠାଟାକୁ ଭଲସେ ଇଏ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଆଉ ଗୋଲ ହେଇଛି ଆଉ କେତେ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ କରେଇରେ ତେଲ ଟିକେ ଗରମ କରିଦେଇକି ପିଠା ଗୁଡ଼ାକୁ ସବୁ ପକାଇଦେବେ। ଏଠି ଗ୍ୟାସ୍ ସିମ୍ କରିବେନି, ମିଡ଼ିୟମରେ ହିଁ ରଖିବେ, କାରଣ ବହୁତ ସଫ୍ଟ ପିଠା ନା, ବୋଧେ ହାଇରେ ରଖିବେ କଞ୍ଚା କଞ୍ଚା ହେଇଯିବ। ବେଶୀ ହାଇରେ ରଖିବେନି କି ବେଶୀ ସିମ୍ରେ ରଖିବେନି, ମିଡ଼ିୟମ୍ ରଖିକି ଆପଣ ଛାଣିବେ, ବଢ଼ିଆ ପିଠାଟା ବି ହେବ। ତାପରେ ମିଡ଼ିୟମ୍ ରଖିସାରିଲା ପରେ ତାପରେ ଟିକେ ହାଇ କରିଦେବେ। ହାଇ କରିଦେଲା ପରେ ପିଠାକୁ ପୁରା କେୟାରଫୁଲି କରିବାକୁ ପଡ଼ିବ। ଏତେ ନରମ, ମତଲବ ଏ ପିଠା ଯଦି କ'ଣ ବାଜିଯିବ, ତା ନଷ୍ଟ ହେଇଯିବ ପିଠା ଗୁଡ଼ାକ। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ସେ ଲାଲ ଲାଲ ଛାଣି ହେଇଯାଇଛି। ତାପରେ ମୁଁ ଛାଣିକି ଗୋଟେ ଜାଗାରେ ଏମିତି ଆଣିକି ରଖିଦେଲି। ଆଉ ଆପଣ ଥରେ ବନାନ୍ତୁ, ଏବେ ରଜରେ ଆପଣ ଥରେ ବନାନ୍ତୁ ଆଉ ଖାଆନ୍ତୁ, ଖାଇକି କମେଣ୍ଟ କରିବେ ପିଠା କେମିତି ହେଇଛି। ରହିଲି।